ପାଖାପାଖି ଆଜକୁ 2500 ବର୍ଷ ତଳେ ଚାଣକ୍ୟ କହିଥିଲେ ଯେ କୌଣସି ରାଷ୍ଟ୍ରକୁ ଯଦି କିଏ ସଠିକ ଦିଗ୍ଦର୍ଶନ ଦେଇପାରିବ ଏବଂ ସେ ରାଷ୍ଟ୍ରର ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯଦି କିଏ ବଜାୟ ରଖିପାରିବ ଏବଂ ଯଦି କାହାର ପ୍ରମୁଖ ଭୂମିକା ଅଛି, ସିଏ ହେଉଛି ରାଷ୍ଟ୍ରର ଶିକ୍ଷକ ସମାଜ। ଆଜି ଚାଣକ୍ୟଙ୍କର ଯେଉଁ ବାଣୀ ଥିଲା, ସେ ବାଣୀର ମହତ୍ଵ ମଧ୍ୟ ଅତୁଟ ରହିଛି। ଆଜି ଆମ ସାମ୍ନାରେ, ଆମ ଆଖି ସାମ୍ନାରେ ଆଜି ଆମେ ଦେଖିବା ଯେ ଯେଉଁ ହଜାର ହଜାର ବର୍ଷର ଯେଉଁ ସଂସ୍କାର, ସଂସ୍କୃତି, ପରମ୍ପରା ଯେଉଁ ବିଶାଳ ବଟବୃକ୍ଷ ଆକାର ଧାରଣ କରିଥିଲା ଏବଂ ତାର ଯେଉଁ ପ୍ରତିଦିନ ଅଧୋପତନ ଘଟୁଛି, ଯେଉଁ ବୈଦିକ ସଭ୍ୟତାର ଅଧୋପତନ ଘଟୁଛି, ଏ ଅଧୋପତନରେ କ'ଣ ଶିକ୍ଷକ ସମାଜର ଭୂମିକା ନାହିଁ? ଆମେ ଦେଶ ବିଭାଜନର ପରବର୍ତ୍ତୀ ଘଟଣା ଯଦି ଦେଖିବା, ପରବର୍ତ୍ତୀ ପରେ ଯେଉଁ ଗାନ୍ଧୀ ନୀତିକୁ ଯେଭଳି ଭାବରେ ସମାଜ ଆଗରେ ଉପସ୍ଥାପନ କରାଗଲା ଏବଂ ଏକ ମହାନ ଚରିତ୍ର ଯେଭଳି ଭାବରେ ଏକ ନିଛକ ମିଛ କଥାକୁ ଯେଭଳି ହିନ୍ଦୁ ସମାଜରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କଲେ ଯେ ଅହିଂସା ପରମ ଧର୍ମ, କିମ୍ବା ଜଣେ ଆପଣ ଗାଲରେ ଚାପଡ଼ା ଯଦି ମାରୁଛି, ଆପଣ ତାକୁ ଅନ୍ୟ ଗାଲ ଦେଖାନ୍ତୁ, ଏଇ ଯେଉଁ ସଫ୍ଟ ନେରେଟିଭ କ୍ରିଏଟ୍ କରାଗଲା, ଏଥିରେ ତ ହିନ୍ଦୁ ବହୁଳ ବ୍ୟାପକ ଭାବରେ ଆକ୍ରାନ୍ତ ହେଲେ ଏହା ନିଶ୍ଚିନ୍ତ। କେବେ ମଧ୍ୟ ହିନ୍ଦୁ ସମାଜ ତରଫରୁ ଯେଉଁମାନେ ଜ୍ଞାନୀମାନେ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେଉଁମାନେ ନିଜକୁ ଗୁଣୀ ଜ୍ଞାନୀ କହୁଛନ୍ତି, ଏ ସମାଜର ଯେଉଁ ମୂଳପିଣ୍ଡ ଅଛି ସଂସ୍କାର ସଂସ୍କୃତି, ୟାକୁ ଉଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ ବିଶେଷ କରି ଶିକ୍ଷକ ସମାଜ ତରଫରୁ ଆଗ୍ରହ ପ୍ରକାଶ କରାଯିବା କଥା, ସେଭଳି ଆଗ୍ରହ କେବେ ମଧ୍ୟ ଘଟି ନାହିଁ। ଅଧିକାଂଶ ନୁହେଁ, 90ରୁ ଅଧିକ ଭାଗ ଛାତ୍ରଛାତ୍ରୀ ନିଜର ଧର୍ମ, ନିଜର ନ୍ୟାସନାଲିଟିକୁ ନେଇ କେବେ ମଧ୍ୟ ସଚେତନ ନୁହନ୍ତି। ଆଉ ଏଥିପାଇଁ ଦାୟୀ କିଏ? କ'ଣ ଆମର ପ୍ରତ୍ୟେକ ଶିକ୍ଷକ ସମାଜର ଦାୟିତ୍ୱ ନୁହଁ କି ଯେ ଜଣେ ସନାତନୀ ଯୁବକକୁ, ପିଲାକୁ, ଛାତ୍ରଛାତ୍ରୀକୁ ତାର ପରିଚୟ ତାକୁ ଦେବାର ଆବଶ୍ୟକତା ଅଛି କି ନାହିଁ? ଆଜି ଅନ୍ୟ ଯେଉଁ ମଜହବ ଅଛି, ଏ ମଜହବର ପ୍ରତ୍ୟେକ ପିଲାଙ୍କୁ ପଚାରନ୍ତୁ, ସେମାନେ ନିଶ୍ଚିତ ଭାବରେ ସଗୌରବରେ କହିବେ, ଯଦିଓ ବିଦେଶୀ ମଜହବରେ ସେମାନେ ଅନୁପ୍ରାଣିତ, ସଗୌରବରେ କହିବେ ଯେ ଆମେ ଅମକା, ଆମେ ଢିମକା। କିନ୍ତୁ ଦୁର୍ଭାଗ୍ୟ ଯେ ହିନ୍ଦୁ ପିଲା ନିଜର ପରିଚୟ ଠାରୁ ବହୁତ ଦୂର। ଆଜି ହିନ୍ଦୁ ପିଲା ବହୁତ ଶୀଘ୍ର, ଅତି ସହଜରେ ଧର୍ମାନ୍ତରୀକରଣର ଶିକାର ହେଉଛି। ନିଜର ରାଷ୍ଟ୍ର ପ୍ରତି ତାର କୌଣସି ଦୁର୍ବଳତା ନାହିଁ, ନିଜର ସଂସ୍କାର, ସଂସ୍କୃତି, ପରମ୍ପରାକୁ ନେଇ ତା ମନରେ କୌଣସି ଗର୍ବ ନାହିଁ। କେବଳ ଏଇଥିପାଇଁ ଯେ ଆମେ ସେମାନଙ୍କୁ ସଚେତନ ହିଁ କରାଇନାହୁଁ। ଆଜି ଆପଣଙ୍କ ଆଖି ସାମ୍ନାରେ ବି ଦେଖନ୍ତୁ, ମୁଁ ବହୁତ କନଭର୍ସନ ଏରିଆ ଯୋଉଠି ଅଛି ସେଠି ମଧ୍ୟ ଦେଖୁଛି ଯେ ଯେଉଁ ବିଧର୍ମୀ ମାନେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ଯେକୌଣସି ମତେ ନିଜ ସାଧ୍ୟ ମତେ ଜଣେ ନା ଦି ଜଣ ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟି ପରିବାରକୁ, ସନାତନୀ ପରିବାରକୁ, ହିନ୍ଦୁ ପରିବାରକୁ ଧର୍ମାନ୍ତରୀକରଣ ଶିକାର କରୁଛନ୍ତି। ଏ ଯୋଉ ବ୍ୟାଧି ସମ୍ପୂର୍ଣ୍ଣ ଶିକ୍ଷକ ସମାଜକୁ କବଳିତ କରି ରଖି, ଦୁର୍ଭାଗ୍ୟ ଆଜି ପର୍ଯ୍ୟନ୍ତ ଶତ୍ରୁବୋଧର ଅଭାବ କ'ଣ ହିନ୍ଦୁ ସମାଜ ଜାଣିପାରିଲା ନାହିଁ। ଇଏ 1400 ବର୍ଷ ତଳର କଥା ଯଦି ଆମେ ଦେଖିବା, ଦୁଇଟି ଉଦାହରଣ ଆପଣ ଜାଣନ୍ତି, ଗୋଟେ ଡୋଡ଼ ପକ୍ଷୀ ଆଣ୍ଡ ଗୋଟେ କେଶୁରୋଇ ପକ୍ଷୀ ବୋଲିକିନା। ଡୋଡ଼ ପକ୍ଷୀ ନିଜର ଶତ୍ରୁ କିଏ ଜାଣି ନ ପାରିବାରୁ ଆଜି ଅଷ୍ଟ୍ରେଲିଆ ମହାଦ୍ୱୀପ କିମ୍ବା ଅନ୍ୟାନ୍ୟ ଯେଉଁ ମହାଦ୍ୱୀପରେ ଥିଲେ, ଏ ବ୍ୟାପକ ସଂଖ୍ୟାରେ ମରିସସରେ ଥିଲେ ଏମାନେ ଆଜି। ଆଉ ଗୋଟେ ଯେଉଁ କେଶୁରୋଇ ବାଇ ପକ୍ଷୀ, ସିଏ ମଧ୍ୟ ସେଇ ସମାନ ସମୟରେ ଆକ୍ରାନ୍ତର ଶିକାର ହେଇଥିଲା ଏବଂ ବ୍ୟାପକ ଭାବରେ ହତ୍ୟାର ଶିକାର ହେଇଥିଲା। କିନ୍ତୁ ନିଜର ଯୁଦ୍ଧ କରିବାର କୌଶଳ, ବଞ୍ଚିବାର କୌଶଳକୁ ଜାଣିପାରି ଆଜି ସେ ସଗର୍ବରେ ବଞ୍ଚିଛି। ବର୍ତ୍ତମାନ ହିନ୍ଦୁ ସମାଜ ଯେଉଁ ମାନସିକ ବ୍ୟାଧିରେ ଗ୍ରସ୍ତ ରହିଛି, ଯେଉଁ ସେକୁଲାରର ଚାଦର ଘୋଡ଼େଇ ହେଉଛି, ଯେଉଁ ଶତ୍ରୁବୋଧର ଅଭାବ ରହିଛି, ଏହା ନିଶ୍ଚିନ୍ତ ଆଉ କିଛି ବର୍ଷ ପରେ ହିନ୍ଦୁମାନଙ୍କୁ ଏକ ଚିଡ଼ିଆଖାନାରେ ଏକ ବିରଳ ଜନ୍ତୁ ହିସାବରେ ହିଁ ମିଳିବ, ଏହା ତ ନିଶ୍ଚିନ୍ତ। ମାନଙ୍କୁ ଯେଉଁଭଳି ଭାବରେ ନପୁଂସକତାର ଶିକାର କରାଗଲା ବିଭିନ୍ନ ନେରେଟିଭ ମାଧ୍ୟମରେ, ଚାହେ ମହାତ୍ମା ଗାନ୍ଧୀଙ୍କର, ସୋକଲ୍ଡ ମହାତ୍ମା ଗାନ୍ଧୀଙ୍କର ବାଣୀ କଥା କୁହାଯାଉ କିମ୍ବା ବିଭିନ୍ନ ଇତିହାସ ବହିରେ ଯେଭଳି ଭାବରେ ମୋଗଲ ଏବଂ କଲୋନିଆଲ ଇଂରେଜମାନଙ୍କର ଯେଉଁ ମହତ୍ ମାନେ ଗୁଣ ଗାରିମାକୁ ଯେଭଳି ଢଙ୍ଗରେ ପ୍ରେଜେଣ୍ଟ କରାଯାଇଛି, ପ୍ରେଜେଣ୍ଟ ଏବେ ବି ଆପଣଙ୍କର ପିଲାମାନେ ବି ପଢୁଛନ୍ତି, ମୋର ପିଲା ବି ସେ ଇତିହାସ ପଢୁଛନ୍ତି। ଏଇ ଯେଉଁ ଭଳି ଭାବରେ ପ୍ରେଜେଣ୍ଟ କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମାଜରେ ଯେଭଳି ମୋଗଲମାନଙ୍କୁ ଏବେ ବି ଗ୍ଲୋରିଫାଇ କରାଯାଉଛି, ଯେଉଁମାନେ ରାଷ୍ଟ୍ରକୁ ତନ ତନ କରି ଧର୍ଷଣ କଲେ।
ହଜାର ହଜାର ମନ୍ଦିରକୁ ଭାଙ୍ଗିଲେ, ହିନ୍ଦୁତ୍ୱ ଏବଂ ହିନ୍ଦୁ ପରମ୍ପରା, ସଂସ୍କାର, ସଂସ୍କୃତି ନଷ୍ଟ କରିବା ପାଇଁ ସାଧ୍ୟ ମତେ ଉଦ୍ୟମ କରିଛନ୍ତି। ତା ବାଦେ ବି ଆଜି ଏ ସମାଜରେ ସେମାନଙ୍କୁ ଗ୍ଲୋରିଫାଇ କରାଯାଉଛି। ଦୁର୍ଭାଗ୍ୟ, କୌଣସି ଜାଗାରେ ମଧ୍ୟ ପ୍ରତିବାଦ ନାହିଁ କିମ୍ବା ଯେଉଁ ସରକାର ଅଛନ୍ତି, ସେ ସରକାର ମଧ୍ୟ ସେକୁଲାର ଭାବରେ ଅଛି। ତାହେଲେ ଆମେ ଯଦି ଦେଖିବା, ଚାଣକ୍ୟ କ'ଣ ପାଇଁ ଏଭଳି ମନ୍ତବ୍ୟ ରଖିଥିଲେ? ବାସ୍ତବରେ ଯଦି ଦେଖିବା, ଚାଣକ୍ୟ ସେ ସମୟରେ ମହାନ ଜ୍ଞାନୀ ଥିଲେ ଏବଂ ତାଙ୍କର ଯେଉଁ ଦର୍ଶନ ଥିଲା, ସେ ଦର୍ଶନ ଆଜି ନାହିଁ, ଆସନ୍ତା ହଜାର ବର୍ଷ ପରେ ମଧ୍ୟ ସେ ଦର୍ଶନର ମହତ୍ଵ ସେତିକି ଅଛି। ଯେପର୍ଯ୍ୟନ୍ତ ଏ ସମାଜକୁ ଉଦ୍ଧାର କରିବା ପାଇଁ, ଏ ସନାତନକୁ ରକ୍ଷା କରିବା ପାଇଁ, ହିନ୍ଦୁ ପରମ୍ପରା, ସଂସ୍କାର, ସଂସ୍କୃତିକୁ ରକ୍ଷା କରିବା ପାଇଁ ଶିକ୍ଷକ ସମାଜ, ବୁଦ୍ଧିଜୀବୀ ମହଲ, ସୋକଲ୍ଡ ଇଣ୍ଟେଲେକ୍ଚୁଆଲ ମାସ୍ ଯେପର୍ଯ୍ୟନ୍ତ ନିଜ ତରଫରୁ ଆଗ୍ରହ ପ୍ରକାଶ କରିନାହାନ୍ତି, ଯେପର୍ଯ୍ୟନ୍ତ ସନାତନ ଧର୍ମକୁ ନେଇ, ପରମ୍ପରାକୁ ନେଇ ଯେପର୍ଯ୍ୟନ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ନ କରିଛନ୍ତି, ନିଜର ପରିବାରରେ ଆଲୋଚନା ନ କରିଛନ୍ତି, ସମାଜରେ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଷ୍ଟ୍ରକୁ କିଏ ମଧ୍ୟ ଉଦ୍ଧାର କରିପାରିବ ନାହିଁ। ଏହା ତ୍ରିବାର ସତ୍ୟ। ଯୁଗେ ଯୁଗେ ସନାତନକୁ, ଏ ରାଷ୍ଟ୍ରକୁ ଯଦି କିଏ ଉଦ୍ଧାର କରିଛି ବିପଦ ସମୟରେ, ସିଏ ହେଉଛି ଚାଣକ୍ୟଙ୍କ ଭଳି, ଗୁରୁ କୃପାଚାର୍ଯ୍ୟ ଭଳି, ଦ୍ରୋଣାଚାର୍ଯ୍ୟ ଭଳି ଏବଂ ଅନେକ ଶିକ୍ଷକ, ଯେଉଁମାନଙ୍କର ସର୍ବୋଚ୍ଚ ବଳିଦାନ ଏ ରାଷ୍ଟ୍ର ରକ୍ଷା କରିବା ପାଇଁ ଦେଇଛନ୍ତି। ଆଜି କ'ଣ ଆମ ଏ ସମାଜରେ ଏଭଳି ଶିକ୍ଷକଙ୍କର ଅଭାବ ରହିଛି କି? ନିଶ୍ଚିତ ଭାବରେ ନାହିଁ। କିନ୍ତୁ ସମାଜ ଆମକୁ କ'ଣ ଆକ୍ଷେପ କରିବ? ନିଜ ଧର୍ମର ପ୍ରଚାର ପ୍ରସାର ପାଇଁ, ଏ ରାଷ୍ଟ୍ରର ହିତ ପାଇଁ ଯଦି କୌଣସି ପଦକ୍ଷେପ ନେବି, କାଳେ ଅନ୍ୟ ଆମକୁ କିଏ ଆକ୍ଷେପ କରିବ, ଏ ଭୟ, ଏ ଯେଉଁ ମାନସିକତା ଆମମାନଙ୍କୁ ଆଜି ଖାଇଯାଉଛି। ଅନେକ ଶିକ୍ଷକ, ଅନେକ ଶିକ୍ଷାବିତ୍ ମୋ ସମ୍ପର୍କରେ ରହୁଛନ୍ତି, ଯେଉଁମାନେ ସନାତନ ପାଇଁ ନିଶ୍ଚିନ୍ତ କିଛି ନା କିଛି କରିବା ପାଇଁ ପ୍ରତି ମୁହୂର୍ତ୍ତରେ ମାନସିକ ସ୍ତରରେ ସାଧୁ ଉଦ୍ୟମ କରୁଛନ୍ତି, କିନ୍ତୁ କେବେ ମଧ୍ୟ ସମାଜ ଆଗରେ ଖୋଲା ଭାବରେ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହାର କାରଣ ଏକ ତ ଚାକିରି ଭୟ, ଦୁଇ ସାମାଜିକ ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥାରେ ତାଙ୍କୁ କାଳେ କିଏ ଆକ୍ଷେପ କରିଦେବ, କାଳେ କିଏ କହିଦେବ ହିନ୍ଦୁବାଦୀ। ଏ ଯେଉଁ ମାନସିକ ବ୍ୟାଧି ରହିଛି, ଏ ବ୍ୟାଧିରୁ ଯେପର୍ଯ୍ୟନ୍ତ ପ୍ରତ୍ୟେକ ସନାତନୀ, ବିଶେଷ କରି ଶିକ୍ଷିତ ସମାଜ ଆଉ ବିଶେଷ କରି ଶିକ୍ଷକ ସମାଜ ଯେପର୍ଯ୍ୟନ୍ତ ବ୍ୟାଧିରୁ ଉଦ୍ଧାର ନ ପାଇଛି, ସେ ପର୍ଯ୍ୟନ୍ତ ଏ ସନାତନକୁ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ଏ ଯେଉଁ ଗୌରବମୟ ଇତିହାସ, ଏ ଯେଉଁ ଗୌରବମୟ ସଂସ୍କାର ସଂସ୍କୃତି, ଆମେ ଯେଉଁ ସଗର୍ବରେ ଆମର ଉତ୍ତରାଧିକାରୀ ଏତେ ତ୍ୟାଗ କରି ଆମକୁ ଯେଉଁ ବଳିଦାନ ଦେଇଛନ୍ତି, ଆକୁ ଯଦି ଆମମାନେ ଶିକ୍ଷକ ସମାଜ, ଶିକ୍ଷିତ ସମାଜ ଯେପର୍ଯ୍ୟନ୍ତ ଏହାକୁ ରଖିବା ପାଇଁ, ଏହାକୁ ସହଯୋଗ କରିବା ପାଇଁ ହାତ ନ ବଢ଼େଇଛନ୍ତି, ସେ ପର୍ଯ୍ୟନ୍ତ ଏ ରାଷ୍ଟ୍ର କେବେ ମଧ୍ୟ ସୁରକ୍ଷିତ ରହିବ ନାହିଁ। ଯେଉଁ ରାଷ୍ଟ୍ର ମୋଗଲ ଶାସନ ସମୟରେ ହଉ କିମ୍ବା ଇଂରେଜ ଶାସନ ସମୟରେ କେବେ ମଧ୍ୟ ବିଭାଜନ ହେଇନଥିଲା, କେବେ ମଧ୍ୟ ତାର ଇଞ୍ଚେ ଜାଗା ମଧ୍ୟ ଅନ୍ୟ ରାଷ୍ଟ୍ର ହସ୍ତ ଅକ୍ତିଆର କରିବା ପାଇଁ ସାହସ କରୁନଥିଲେ, ସେହି ରାଷ୍ଟ୍ର ଏଇ ଗାନ୍ଧୀଙ୍କ ସମୟରେ ତିନି ଭାଗରେ ବିଭକ୍ତ ହେଇଗଲା। ଏବଂ ଏଥିପାଇଁ ଯଦି କାରଣ କ'ଣ କୁହାଯାଇପାରେ, ତାହେଲେ ହିନ୍ଦୁମାନଙ୍କର ଯେଉଁ ଶତ୍ରୁବୋଧର ଅଭାବ ଅଛି, ଏ ଶତ୍ରୁବୋଧର ଅଭାବ କାରଣ ହିଁ ହେଇଛି। ଆଜି ପ୍ରତ୍ୟେକ ହିନ୍ଦୁ ନିଜର ଶତ୍ରୁ କିଏ ଜାଣିବା ପାଇଁ ଅକ୍ଷମ, ସକ୍ଷମ ନୁହନ୍ତି। ଯେଉଁମାନେ ସେମାନଙ୍କ ଶତ୍ରୁ, ଯେଉଁମାନେ ଏ ସମାଜର ଶତ୍ରୁ, ଯେଉଁମାନେ ଏ ରାଷ୍ଟ୍ରର ଶତ୍ରୁ, ଯେଉଁ ବିଧର୍ମୀମାନେ ଏ ରାଷ୍ଟ୍ରକୁ ସର୍ବଦା ଭଙ୍ଗ ଖଣ୍ଡ ଖଣ୍ଡ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ସନାତନୀ ହିନ୍ଦୁକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ, ପରମ୍ପରା ସଂସ୍କୃତି ନଷ୍ଟ କରିବା ପାଇଁ ଯେଉଁ ମିଶନାରୀ ଗୋଷ୍ଠୀମାନେ ଲଗାତାର ନିଜର କାର୍ଯ୍ୟରେ ଅହରହ ଲାଗି ରହିଛନ୍ତି, ସେମାନଙ୍କୁ ଏଇ ହିନ୍ଦୁମାନେ ନିଜର ଭାଇ, ନିଜର ବନ୍ଧୁ ଏବେ ବି ମନେ କରୁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ ଏ ରାଷ୍ଟ୍ର ପାଇଁ, ଏ ସନାତନ ପାଇଁ, ଏ ପରମ୍ପରା ସଂସ୍କୃତି ପାଇଁ। ଆଜି ଆପଣମାନେ ନେଟ୍ରେ, ଗୁଗଲରେ ଯାଆନ୍ତୁ, ଏ ଯେଉଁ ସନାତନ ସମାଜ ଅଛି, ଏ ଯେଉଁ ବୈଦିକ ସଭ୍ୟତା ଅଛି, ଇଏ କେତେ ମହାନ ଏବଂ କେତେ ବିଜ୍ଞାନ ଭିତ୍ତିକ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଏ ସମ୍ପର୍କରେ ମୁଁ ବିଶେଷ ଆପଣଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ମୋର ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର ନିବେଦନ, ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତିବିଶେଷ, ପ୍ରତ୍ୟେକ ଶିକ୍ଷକ ସମାଜରେ ଯେଉଁମାନେ ନିଜର ଗୁରୁ ଦାୟିତ୍ୱ ନିଭାଉଛନ୍ତି, ଆପଣମାନେ ଆପଣଙ୍କର ଗୁରୁ ଦାୟିତ୍ୱ ସହିତ ଏ ସନାତନ ସମାଜର ଉଦ୍ଧାର ପାଇଁ, ଏ ନିଜର ଧର୍ମର ପ୍ରଚାର ପ୍ରସାରକୁ ପୁନରୁଦ୍ଧାର କରିବା ପାଇଁ ଆପଣମାନଙ୍କ ତରଫରୁ ନିଶ୍ଚିନ୍ତ ସାଧ୍ୟ ମତେ କିଛି ନା କିଛି ଉଦ୍ୟମ ହେବାର ଆବଶ୍ୟକ। ଯେପର୍ଯ୍ୟନ୍ତ ଆପଣ ନିରବତା ଅବଲମ୍ବନ କରିବେ, ତାହେଲେ ଆପଣମାନେ ଜଣେ ଜଣେ ଜୟଚାନ୍ଦ ଭୂମିକାରେ ହିଁ ଅଛନ୍ତି ବୋଲି ଆପଣମାନେ ନିଜକୁ ମନେ କରନ୍ତୁ। ସମାଜରେ ଆମେ ଯେଉଁ ବାର ବାର ଭାରତ ଲାଞ୍ଛିତ, ଅପମାନିତ ହେଇଛି, କେବଳ ଆମ ସମାଜରେ ଥିବା ଜୟଚାନ୍ଦ ମାନଙ୍କ ଯୋଗୁଁ। ଆଜି ଯେଉଁମାନେ ଏ ସନାତନ ରକ୍ଷା କରିବାର ଆବଶ୍ୟକତା ଅଛି, ଯେଉଁମାନେ ନିଜର ଛାତ୍ରଛାତ୍ରୀଙ୍କୁ ସଚେତନତା କରିବାର ଆବଶ୍ୟକତା ଅଛି, ନିଜର ଧର୍ମ, ନିଜର ସଂସ୍କାର ସଂସ୍କୃତି ପ୍ରତି ସେମାନଙ୍କୁ ଅବଗତ କରାଇବାର ଆବଶ୍ୟକତା ରହିଛି, ସେମାନେ ଯଦି ଏଥିରୁ ବିରତ ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଜାଣନ୍ତୁ, ଆପଣମାନେ ମଧ୍ୟ ଜଣେ ଜଣେ ଜୟଚାନ୍ଦ। ତାହେଲେ ଆପଣ ମଲା ବେଳକୁ ମୃତ୍ୟୁ ମୁଖରେ ନିଜକୁ କ'ଣ ଜୟଚାନ୍ଦ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି କି? ଯଦି ନାହିଁ, ତେବେ ନିଶ୍ଚିତ ଭାବରେ ମୁଁ ଯେଉଁ ବାଣୀ କହୁଛି, ଯେଉଁ କଥା କହୁଛି, ଯେଉଁ ଆହ୍ୱାନ କରୁଛି, ଏଥିପ୍ରତି ଆପଣମାନଙ୍କୁ ମୋର କର ନିବେଦନ ଯେ ଆପଣମାନେ ସଚେତନ ହୁଅନ୍ତୁ। ଏ ରାଷ୍ଟ୍ରର କୁ ଯେଉଁ ବିପଦରେ ପଡ଼ିଛି, ସେ ବିପଦରୁ ଉଦ୍ଧାର କରିବା ପାଇଁ ଆପଣମାନେ ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କର ସହଯୋଗ ରଖନ୍ତୁ। ଆପଣ ଚାହେ ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ଯେକୌଣସି ମାଧ୍ୟମରେ, କାରଣ ଏ ରାଷ୍ଟ୍ର ହେଉଛି ଆପଣଙ୍କର, ଏ ସନାତନ ହେଉଛି ଆପଣଙ୍କର। ଏ ରାଷ୍ଟ୍ର, ଏ ସନାତନ, ଏ ସଂସ୍କୃତି, ଏ ପରମ୍ପରା ରକ୍ଷା କରିବା ହେଉଛି ଏ ସମସ୍ତ ହିନ୍ଦୁ, ପ୍ରତ୍ୟେକ ସନାତନୀଙ୍କର ନୈତିକ ଏବଂ କର୍ତ୍ତବ୍ୟ। ଏହା ହିଁ କହିବି। ଧନ୍ୟବାଦ। ଯେଉଁମାନେ ଝଟକା ଟକୁ ଦେଖୁଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ୟୁଟ୍ୟୁବରେ ଯାଇ ଝଟକା ଟକୁ ସବସ୍କ୍ରାଇବ।